God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ କିଛି ନାହିଁ। ଏଠାରେ ଆମେ ସର୍ଟକଟ୍ରେ ବା ସଂକ୍ଷିପ୍ତରେ ମେ, ମାଇଟ୍ ବିଷୟରେ, ଗ୍ରାମାରର ବା ସ୍ପୋକନ୍ ଇଂଲିଶରେ ଯେଉଁ ୟୁଜ୍ କରାଯାଉଛି ମେ ଆଉ ମାଇଟ୍, ସେ ବିଷୟରେ ଆମେ ଡିସ୍କସନ୍ କରିବା ସଂକ୍ଷେପରେ। ଆପଣ ତ ଗ୍ରାମାର ଉପରେ ଆପଣ ଜାଣିଛନ୍ତି, ଟ୍ରାନ୍ସଲେଟ୍ ମଧ୍ୟ କରୁଛନ୍ତି, ଆପଣଙ୍କର ଜ୍ଞାନ ଅଛି ଇଂଲିଶରେ। କିନ୍ତୁ ମୁଁ ଏଟା ସଂକ୍ଷିପ୍ତରେ କାହିଁକି ଜଣାଉଛି ଆପଣଙ୍କୁ, କିଛିଟା ନଲେଜ, ମାନେ ଉଡ୍ଟା, ସୁଡ୍ଟା, କୁଡ୍ଟା, can, May, might, ୱିଲ୍ଟା, ଏସବୁ କେଉଁ କେଉଁ ଜାଗାରେ ୟୁଜ୍ କରୁଛନ୍ତି ଭାବାର୍ଥରେ, ମୁଁ ଏ ଭିଡ଼ିଓର ମୁଖ୍ୟ ସାରମର୍ମ। ମୁଁ ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ମେ ଆଉ ମାଇଟ୍ ଉଭୟ ଯୋଉଟା ଯାକ ଜଏଣ୍ଟ ଆଡ଼ଭେଞ୍ଚର ହିସାବରେ ମୁଁ ୟୁଜ୍ କରିବି। ଆପଣ ଟିକେ ନଜର ରଖନ୍ତୁ। I, you, we, he, may, ଏସବୁ ଜାଗାରେ ଆପଣ ମେର ଭାବାର୍ଥଟା ୟୁଜ୍ କରିବେ। ମାଇଟ୍ଟା କ'ଣ ୟୁଜ୍ କରିବେ? They, you, I, he, we ରେ ୟୁଜ୍ କରିବେ might. Okay, might plus infinitive, ଯଥା might rain, might go, might be, etcetera. ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଉଦାହରଣ। I may go to the cinema this evening. I may go to the cinema this evening. ଏଠି କ'ଣ ବସିଲା? I might go. Okay. ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ। ପସିବିଲିଟି ଇନ୍ the present ବିଷୟରେ କହିବା ବେଳେ ଆମେ ମେ ଅର୍ ମାଇଟ୍ର ବ୍ୟବହାର କରୁ। ମନେ ରହିଲା? ପସିବିଲିଟି ଇନ୍ the present ବିଷୟରେ କହିଲା ବେଳେ ଆମେ ମେ ଓ ମାଇଟିର ବ୍ୟବହାର କରୁ। ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି ଆପଣଙ୍କୁ। ଦି କିଜ୍ ମେ ଲଗେଇ ପାରନ୍ତି କିମ୍ବା ମାଇଟ୍ ଲଗେଇ ପାରନ୍ତି। Keys may or might be in one this drawer. Okay, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ। ପସିବିଲିଟି ଇନ୍ the future, ଭବିଷ୍ୟତରେ, ପସିବିଲିଟି ଇନ୍ the future ବିଷୟରେ କହିବା ବେଳେ ମଧ୍ୟ ଆମେ ମେ ଅର୍ ମାଇଟ୍ର ବ୍ୟବହାର କରୁ। ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। Jignesh may or might come tomorrow. Jignesh may or might come tomorrow. Okay, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମେ ଆଉ ମାଇଟ୍ର ୟୁଜ୍ କେମିତି କରିବେ। ସ୍ପିକର ମାନେ ସ୍ପିକିଂ କଲାବେଳେ ବା ମାଇଟ୍ ବ୍ୟବହାର କଲେ ଜଣାପଡ଼େ ଯେ କୌଣସି ବିଷୟରେ ଟିକିଏ କମ୍, ବେଶୀ ନାହିଁ, ଟିକିଏ କମ୍ ନିଶ୍ଚିନ୍ତ ଅର୍ଥରେ ବୁଝିବାକୁ ହେବ। ମନେ ରଖିଲେ? ଆଉ ଥରେ କହିଦେଉଛି, ସ୍ପିକର ବା ମାଇଟ୍ ବ୍ୟବହାର କଲା ବା ବ୍ୟବହାର କଲେ ଜଣାପଡ଼େ ଯେ କୌଣସି ବିଷୟରେ ଟିକିଏ କମ୍ ନିଶ୍ଚିନ୍ତ ଅର୍ଥରେ ବୁଝିବାକୁ ହେବ। Okay, clear? ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।